ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ, ଯାହାକି ସମସ୍ତ ଚାଷୀମାନଙ୍କ ପାଇଁ ମୋଦୀ ସରକାର ବଡ଼ ଘୋଷଣା କରିଛନ୍ତି। ଯଦି ଆପଣ ଚାଷୀମାନେ ଅଟନ୍ତି, ଯାହାକି ଆପଣ ଯଦି ଛୋଟ ଦୋକାନୀ ଗୋଟେ ଅଟନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଏବେ ସହାୟତା ରାଶି ଦେଉଛନ୍ତି। ତ ଫ୍ରେଣ୍ଡସ୍, ତା ସହିତ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଛି। ଯଦି ଆପଣମାନେ ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନାରେ ଆପଣମାନେ ଆପ୍ଲାଏ କରିଥିଲେ, ଆପଣମାନେ ଚାଷୀ ବି ଅଟନ୍ତି, ଆପଣମାନେ ଜାଣିଥିବେ ପିଏମ୍ କିଷାନ ଯୋଜନାରେ ଯେଉଁମାନଙ୍କର 2.5 ମାଣ ଜମି ଅଛି, ତ ସେମାନଙ୍କୁ ହିଁ ଏଇସବୁରେ ଆପଣମାନେ ବେନିଫିଟ୍ ଫାଇଦା ପାଇପାରୁଛନ୍ତି। ତା ସହିତ ଏବେ ଲକଡାଉନ୍ 5ରେ ବଡ଼ ଘୋଷଣା କରିଛନ୍ତି, ଆପଣମାନଙ୍କୁ 10,000 ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ପଠାଇବେ। ସେଥିରେ କିଛି ଚାଷୀମାନଙ୍କୁ କାଲକୁଲେସନ୍ କରାଯାଇଛି, ଯାହାଫଳରେ କି ସେଇମାନଙ୍କୁ ହିଁ ମିଳିବ, ଯାହାକି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି। ଜାଣିବା ପାଇଁ ଯଦି ଆପଣମାନେ କିଷାନ ଭାଇ ଅଟନ୍ତି, ତା ସହିତ ଆପଣମାନେ ଛୋଟ ପରିବାର କିମ୍ବା ଛୋଟ ମୋଟ ଦୋକାନୀ କରିକି ଆପଣମାନେ ଘର ଚଳାଉଛନ୍ତି, ନିଶ୍ଚିତ ଭାବରେ ଏଇ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଯାହାକି ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ସାରା ହେଲ୍ପିଂ ରହିବ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଉଚିତ ମନେ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ସହିତ ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ ସହିତ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ସମସ୍ତ ଭାଇ ଓ ଶ୍ରମିକ ଭାଇମାନେ ଜାଣିବା ନିହାତି ଦରକାର, ଯାହାକି ମୋଦୀ ସରକାର ଏବେ ଲକଡାଉନ୍ 5ରେ ବଡ଼ ଘୋଷଣା କରିବା ସହିତ କୋହଳ ବି କରିଛନ୍ତି ଏବଂ ତା ସହିତ ବହୁତ ସାରା ସହାୟତା ଦେଉଛନ୍ତି, ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ପଠାଇଛନ୍ତି, ଯାହାକି 50 ଲକ୍ଷ ଚାଷୀମାନଙ୍କ ସହିତ ଏବଂ ଛୋଟମୋଟ ଗରିବ ଭାଇମାନେ ଦୋକାନ କରି ଘର ଚଳାଉଛନ୍ତି, ସେମାନଙ୍କୁ ସାହାଯ୍ୟ କରୁଛନ୍ତି। ତ ଆସନ୍ତୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିନେବା। ଯେମିତିକି ଆପଣମାନେ ଜାଣିଥିବେ, ଘୋଷଣା କରି କହିଛନ୍ତି ଯେ 50 ଲକ୍ଷରୁ ଅଧିକ ଦୋକାନୀକୁ ମିଳିବ ଋଣ। ତା ସହିତ ଆପଣମାନେ ଜାଣିଥିବେ, ବହୁତ ସାରା ଲୋକମାନେ ଅଛନ୍ତି, ବୁଲା ବେପାରୀକୁ ଋଣ ମିଳିବାକୁ ନେଇ ଛାଡ଼ ପାଇପାରିବେ। ତା ସହିତ ଏବେ ଘୋଷଣା କରିଛନ୍ତି, ଏଥିରେ 50 ଲକ୍ଷ ଲୋକଙ୍କୁ ଏହାର ଫାଇଦା ମିଳିବା ସହିତ ଫୁଟପାଥରେ ଦୋକାନ ଦେଉଥିବା ଏବଂ ବୁଲା ବେପାରୀ ଫଳ କିମ୍ବା ପନିପରିବା ଓ ଚାହାଠୁ ଆରମ୍ଭ କରି ଚପଲ, ପୁସ୍ତକ, ଅଣ୍ଡା ଓ ଅନେକ ବିକ୍ରି ଜିନିଷ ଗୁଡ଼ିକ ଏହି ଯୋଜନାରେ ଆପଣମାନେ ଅନ୍ତର୍ଭୁକ୍ତ ହୋଇଥିବା ସହିତ ସେଲୁନ୍, ମେଚିସ୍, ଇଣ୍ଟ୍ରାନ୍ସରେ ପାନ ଦୋକାନ ମଧ୍ୟ ସାମିଲ ରହିଛନ୍ତି। ଆପଣମାନଙ୍କୁ ସହାୟତା ଦେବାକୁ ଯାଉଛନ୍ତି, କେମିତି କ'ଣ ଆପଣଙ୍କୁ ମିଳିବ ଜାଣି ନିଅନ୍ତୁ। ଦେଖନ୍ତୁ, ତା ସହିତ ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଛି, 10,000 ଟଙ୍କା ପର୍ଯ୍ୟନ୍ତ ମିଳିବ ଋଣ। ତ ପୁଣି ଫୁଟପାଥରେ ଦୋକାନୀମାନଙ୍କୁ ଏହି ଯୋଜନା ଅଧାରେ 1000 ଟଙ୍କା ଋଣ ଦେବାକୁ ଯୋଗାଇ ଦିଆଯାଉଛି। ଏହି ଋଣକୁ ସେମାନେ ମାସକୁ କିସ୍ତି ହିସାବରେ ଗୋଟିଏ ବର୍ଷରେ ଫେରାଇ ପାରିବେ। ସମୟ ଅନୁସାରେ ଋଣ ପଇଠ କଲେ ସୁଧ ପଡ଼ିବ ନାହିଁ, ଯାହାକି ସବସିଡି ରୂପେ ଲାଭ ମିଳିବା ପାଇଁ ଭାବେ ସ୍ପଷ୍ଟ କରିଛନ୍ତି ଯେ ଏଇଥିରେ କି କୌଣସି ଦଣ୍ଡ ପାନ୍ୟବାରେ ନାହିଁ ବୋଲିକି ମୋଦୀ ସରକାର କହିଛନ୍ତି। ଯେତେବେଳେ ବି ଆପଣମାନେ ଚାହିଁଲେ 10,000 ଟଙ୍କା ନେଇପାରିବେ। ତା ସହିତ ଆପଣମାନେ ଋଣ ଆପଣଙ୍କୁ ଠିକ୍ ସମୟରେ ଆପଣଙ୍କୁ ସୁଝିବାକୁ ପଡ଼ିବ। ଏମିତିକି ଆପଣଙ୍କୁ କିଛି ବି ଡେଟ୍ ଦିଆଯାଏ ନାହିଁ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ଥିଲା। ତ ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପ ହେଇଥିବ। ଯଦି ଆପଣମାନେ କେମିତି କ'ଣ ଆଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ଭିଡ଼ିଓ ନେଇ ଆସିବି, ଯାହାଫଳରେ ଆପଣମାନେ ଦେଖିପାରିବେ।